ଯଦି ସେ ଝିଅଟାକୁ ରେପ୍ କର, ନଙ୍ଗଳା ହେଇ ବୁଲିବୁ, ପ୍ୟାଣ୍ଟ ସାର୍ଟ ଖାଲି ବୁଲୁଥିଲି, ତାହେଲେ ଜାଣିବି ଯୋଉ ଟୋକା ମତେ ବାହା ହବୁ। ସେଇ କଥା ମୁଁ କହିଥିଲି। ତୋ ପାଇଁ ନଙ୍ଗଳା ହେଇ ବୁଲିଲି, ତୁ ମତେ କଣ ହିଞ୍ଜଡ଼ା ଭାବୁଛୁ? ଏଟା ଅପଶବ୍ଦ ନୁହେଁ। ଯେହେତୁ କିନ୍ନର ସମାଜ ପ୍ରତି ମୋର ସମ୍ମାନ ଅଛି, ଆଉ ମୁଁ ମାଙ୍କ ସହିତ କଥା ହେଲି, ତାଙ୍କୁ କହିଦେଲି। ଆଉ ଘଟଣା କରିଥିଲା, ଏଟା କିଛି ଛୋଟିଆ ଘଟଣା। ମୁଁ ତ ମୁହଁରେ କହୁଛି, ଏମିତି ବହୁତ ଘଟଣା ହେଇଛି। ଯଦି ଏଇ ଦ୍ୱାରା ଆମ ସମାଜ ସୁଧୁରିଯିବ ଆଉ ସେ ଶବ୍ଦଟା ଲାଗିବନି, ବହୁତ ବଢିଆ। ତୁ ବାବା ସ୍ଥିର ହେଇଯା, ତୁ ଅସ୍ଥିର ହେଲା ନହେଲେ ମିଡିଆ ଉଠିବ ପଡିବ। ଆମ ଫ୍ୟାମିଲି ଦେଖିବ ବୋଲି 4 ଦିନ ହେଲାଣି ଦେଖେଇ ପାରୁନି ମୁଁ, ମତେ ବି ଟିକେଟ ମିଳୁନି। ଆଜି ଜିଦି କରୁଛି, ଆଜି ଟିକେଟ ମିଳିବା ଦରକାର। ଫଳ ଫଳ କୌଶଳ ଯେମିତି ହେଲା ଟିକେଟ ନେବି। ସେଦିନ ନେଇଥିଲି ଟିକେଟ, ଆଇଲେନି। ଲାଷ୍ଟକୁ ଦେଇଦେଲି, ଯୋଉ ଭାଇକି ଦେଇଦେଲି, ସେ ତାଙ୍କର ବିକିଦେଲେ। ବାବା ବାବା, ତୁ ସ୍ଥିର ହେଇଯା, ତୁ ଆଉ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡିଆ ଖାଲି ଉଠୁଛି ପଡୁଛି। ସେ ବାଲେଶ୍ୱରରୁ ଭୁବନେଶ୍ୱର, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ଖାଲି ଉଠୁଛି ପଡୁଛି। ସ୍ଥିର, ସେ ଗାମୁଛାର ଜାଗା ବଦଳାନ।
ଚତୁର୍ଥ ରାତିରେ ପଦାର୍ପଣ କରିଛି ଯାତ୍ରା ସିଂହ ବାହିନୀର ନମ୍ବର 1 ନାଟକ ତୁମ ବଜରଙ୍ଗୀ। ତେବେ ଯାତ୍ରା ତ ବହୁତ ଭଲ ଭାବରେ ଚାଲିଛି, ଦର୍ଶକ ମାନଙ୍କର କ୍ରେଜ ସେମିତି ବଢିବାରେ ଲାଗିଛି। କିନ୍ତୁ ୟା ଭିତରେ ଗୋଟେ ବିବାଦ ଦେଖା ଦେଇଛି କି ଯୋଉଠିକି କିନ୍ନର ଯୋଉ ସୋସାଇଟି ମାନଙ୍କୁ ଆକ୍ଷେପ କରିକି ଗୋଟେ ଡାଇଲଗ ରହିଛି, ଗୋଟେ ସଂଳାପ ରହିଛି, ଯୋଉଟା କି କ୍ଷିତୀଶ ଭାଇଙ୍କ ଦ୍ଵାରା କରାଯାଇଛି, ଯାହାକୁ କିନ୍ନର ସମାଜର ଯିଏ ମୁଖ୍ୟ ଅଛନ୍ତି ମୀରା ପରିଡା, ତାଙ୍କ ନାଁରେ ଗୋଟେ ବିବାଦ ଆଣିଛନ୍ତି। ତ ଭାଇ, କଣ ରହିଛି ବିବାଦଟା?
କୋଉଟା କହିଲ? ଆରେ ନା ନା, ସେ କଣ ହେଇଛି କହିଲ, ଏ ଯୋଉ ଏଇ ନାଟକରେ ଏଠି ତ ମୁଁ କହୁନି ସେ ଡାଇଲଗ, 3 ଦିନ ହେଲା କହୁନି। ଆଗରୁ ଗୋଟେ ଡାଇଲଗ ଥିଲା, ସେ ମୁଁ ନଙ୍ଗଳା ହେଇ ବୁଲୁଥିଲି, ସେ ଝିଅ ମତେ ଚ୍ୟାଲେଞ୍ଜ ଦେଇଥିଲା, ତୁ ଯଦି ସେ ଝିଅଟାକୁ ରେପ୍ କର, ନଙ୍ଗଳା ହେଇ ବୁଲିବୁ, ପ୍ୟାଣ୍ଟ ସାର୍ଟ ଖାଲି ବୁଲୁଥିଲି, ତାହେଲେ ଜାଣିବି ଯୋଉ ଟୋକା ମତେ ବାହା ହବୁ। ସେଇ କଥା ମୁଁ କହିଥିଲି। ତୋ ପାଇଁ ନଙ୍ଗଳା ହେଇ ବୁଲିଲି, ତୁ ମତେ କଣ ହିଞ୍ଜଡ଼ା ଭାବୁଛୁ? ଏଟା ଅପଶବ୍ଦ ନୁହେଁ। ଯେହେତୁ କିନ୍ନର ସମାଜ ପ୍ରତି ମୋର ସମ୍ମାନ ଅଛି, ଆଉ ମୁଁ ମାଙ୍କ ସହିତ କଥା ହେଲି, ତାଙ୍କୁ କହିଦେଲି। ଆଉ ଘଟଣା କରିଥିଲା, ଏଟା କିଛି ଛୋଟିଆ ଘଟଣା। ଆଉ ମୋର ଡାଇଲଗ ବାହାରିଯାଏ, ସ୍କ୍ରିପ୍ଟ ଥିଲା, ମୁଁ କହିଦେଇଥିଲି। ହବନି, ବଢିଆ ହେଇଛି। ସେଟା ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର ସେ ଶବ୍ଦଟି। ଗୋଟେ ପ୍ରକାର ବଢିଆ ହେଲା।
ଭାଇ, ଗୋଟେ କଥା କହିବା, ଆଗରୁ ସବୁ ଫିଲ୍ମ ମାନଙ୍କରେ ବି ହିଞ୍ଜଡ଼ା ଶବ୍ଦ ୟୁଜ କରାଯାଏ, କିନ୍ତୁ ଏତେ ନୋଟିସ ହିଁ କରିନଥିଲେ। ଯାତ୍ରା ଉପରେ କାହିଁକି ଫୋକସ ହଉଛି?
ସେ ଯାଉ ଯାଉ ଆମ ଉପରେ ଲାଗିଲା, ଆମେ କହିଲୁ ଆ କଥା ତା କଥା ବୁଝିପାରୁନାହିଁ। ମୋ ପ୍ରତି ଯେତେବେଳେ ଆଇଲା, ଆଲିଗେସନ ଆଇଲା, ମା ଫୋନ କଲେ, ବାବା ଏଇଟା କରିଦିଅ ଇଏ, ମୁଁ ଭିଡିଓ କରି ସାଙ୍ଗେ ସାଙ୍ଗେ ଦେଇଦେଲି। ଆଉ କଣ ଅଛି, ଗଲାଣି ସେ ବିବାଦ କିଛି ଏଟା ଗୋଟେ କଥା। ମୁଁ ତ ମୁହଁରେ କହୁଛି, ଏମିତି ବହୁତ ଘଟଣା ହେଇଛି। ଯଦି ଏଇ ଦ୍ୱାରା ଆମ ସମାଜ ସୁଧୁରିଯିବ ଆଉ ସେ ଶବ୍ଦଟା ଲାଗିବନି, ବହୁତ ବଢିଆ।
ଭାଇ, ଗୋଟେ କଥା କହିବା, ୟା ପୂର୍ବରୁ ସେମ୍ ଆଲିଗେସନ ଲାଗିଥିଲା କାହ୍ନା ଭାଇଙ୍କ ଉପରେ, ତାପରେ ଆପଣଙ୍କ ଉପରେ। ଆଉ ଯଦି ଏମିତି କିଛି ହେଇଥାନ୍ତା ତ ଆପଣ ତ ସେ ପର୍ସନାଲି କଲ୍ କରିକି ବି କହିପାରିଥାନ୍ତେ।
କହିଲେ, ତାପରେ ମୋ ଫୋନ ଆଇଲା, ଆମ ସାର୍ ମତେ ଫୋନ କଲେ, କହିଲେ, ମୀରା ମାମି ମତେ ଫୋନ କଲେ, ମୁଁ କହିଦେଲି କିଛି ନାହିଁ, ଛୋଟିଆ କଥା, କିଛି ନାହିଁ, ସବୁ ସମାଧାନ ହେଇଯାଇଛି।
ଗତ ବର୍ଷ ଖଣ୍ଡଗିରିରେ ବନ୍ଦ ହେଇଥିଲା, ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାହେଇଥିଲା। ଏ ବର୍ଷ ଯୋଉମାନେ ରହିଲେ କମ୍ୟୁନିଟି, ତାଙ୍କ ପାଇଁ ଆକ୍ଷେପ କରିବା ବନ୍ଦ କରିଦେଇଛନ୍ତି। ମାନେ ଖଣ୍ଡଗିରିରେ କିଛି ପରିବର୍ତ୍ତନ ଆସୁଛି?
ଭଲ ହେଇଛି, କିଛି ଅସୁବିଧା ନାହିଁ, କିଛି ଖରାପ କଥା ନୁହେଁ। ଏଟା ଆମ ମୋର ବାହାରି ଏଇଟା ଭୁଲ କଥା ଅଛି। ଯଦି ସେ ଆମ ଦ୍ୱାରା, ଆମ ଏଇ କଥା ଦ୍ୱାରା ସେ ଶବ୍ଦଟି ଉଠିଯିବ, ତାଙ୍କ ପ୍ରତି ସମ୍ମାନ ବଢିବ, ଆଉ କିନ୍ନର ସମାଜ ପ୍ରତି ଆମର ବି ସମ୍ମାନ ଅଛି, ଭଲ ପାଇବା ଅଛି, ବାସ୍ ମୁଁ ଖୁସି। ଭୁଲ ମାଗିବା, ମୁଁ ଏବେ ବି ଆଉ ଥରେ ଭୁଲ ମାଗୁଛି ଯଦି କହିଦେଇଛି ଏତ ଖୁସି।
ଆଉ ଭାଇ, ଆଉ ଗୋଟେ କଥା, ଯାତ୍ରାରେ ନାଟକଟିରେ ଆପଣଙ୍କର ଗୋଟେ ଡାଇଲଗ ରହିଛି ପୀୟୁଷ ଭାଇଙ୍କ ପାଇଁ, କିନ୍ତୁ ସ୍ଥିର ରହ ନହେଲେ ମିଡିଆ ଦୌଡ଼ିଯିବ, କଣ ଥିଲା?
ସେ କଣ, ସେ ଫାଇଟିଂ ସିନ୍ ଯାଉଛି, ମାନେ ଚୁପଚାପ ଅଛି, ସେ ଗାମୁଛାର ଜାଗା ବଦଳୁଛି, ମାନେ ପୁରା ଭୟଙ୍କର ହେଇ ଉଠୁଛି, ସେଇଥିପାଇଁ କରାହେଲା। ତୁ ବାବା ଯୋଉ ଉତ୍ପାତ କଲୁଣି, ଆମର ହାଇ ଫାଇ ଫ୍ୟାମିଲି, ଆମର ଯୋଉ ମୋ ଚରିତ୍ରଟା ଆମର, ଆମକୁ ମାଡ଼ ହେଇଛି ମାନେ ଗୋଟେ ଯାଇଥାଇ ଛୁଆଟା ମାରିବ, ଟିଭିରେ ଦେଖେଇବ ନା ନାଇଁ? ସେଇପାଇଁ ତ କହୁଛି ବାବା ସ୍ଥିର ହେଇଯା, ତୁ ଅସ୍ଥିର ହେଲା ନହେଲେ ମିଡିଆ ଉଠିବ ପଡିବ।
ସାଧାରଣତଃ ଦର୍ଶକ ମାନେ ଭାବୁଛନ୍ତି କି ପୀୟୁଷ ଭାଇଙ୍କର ଏବେ ଯୋଉ ବିବାଦ ଚାଲିଛି ସେଇଥିପାଇଁ କହୁଛନ୍ତି।
ନାଇଁ, ଯଦି ଦର୍ଶକ ମାନେ ଏନ୍ଜୟ କରୁଛନ୍ତି, ଯଦି ଦର୍ଶକ ମୋର ଆମେ ହସ ଦେଇପାରୁଛନ୍ତି, ସେଇଟା ଗୋଟେ ବଡ କଥା। ବହୁତ ଲୋକ କନ୍ଦେଇ ପାରନ୍ତି, ହସେଇବା ଲୋକ କେତେ ଅଛନ୍ତି। ସେଥିପାଇଁ କହ ଚୁଟକୁଲା ଯୋଉଠି ଯାହା ଦରକାର ଟିକେ ଦିଆ ହଉଛି, ସେମିତି କିଛି ନାହିଁ।
ଆଉ ଅଳ୍ପ ରାତି ରହିଲା ଦର୍ଶକ ମାନଙ୍କ ପାଇଁ, ଏବେ ବି ଟିକେଟ କାଉଣ୍ଟର ଆଗରେ ପୁରା ଭିଡ ଲାଗିଛି, କଣ କହିବେ ଦର୍ଶକ?
କଣ କହିବି ଆଜ୍ଞା, ଆମ ଫ୍ୟାମିଲି ଦେଖିବ ବୋଲି 4 ଦିନ ହେଲାଣି ଦେଖେଇ ପାରୁନି ମୁଁ, ମତେ ବି ଟିକେଟ ମିଳୁନି। ଆଜି ଜିଦି କରୁଛି, ଆଜି ଟିକେଟ ମିଳିବା ଦରକାର। ଫଳ ଫଳ କୌଶଳ ଯେମିତି ହେଲା ଟିକେଟ ନେବି। ସେଦିନ ନେଇଥିଲି ଟିକେଟ, ଆଇଲେନି। ଲାଷ୍ଟକୁ ଦେଇଦେଲି, ଯୋଉ ଭାଇକି ଦେଇଦେଲି, ସେ ତାଙ୍କର ବିକିଦେଲେ। ଆଜି ସବୁ ଆସିଛନ୍ତି, ଘର ଲୋକ ଏଇଠି ଅଛନ୍ତି ମୋର। ଆଉ ଯୋଉ ଟିକେଟ ନେବ ଘରେ ମତେ ଯୋଉ କଥା କହୁଛନ୍ତି, ମୁଁ କାଲି ସୁଇଚ୍ ଅଫ୍ କରିଦେଇଥିଲି, ଷ୍ଟାଟସ୍ ପକେଇ ଦେଇ ହ୍ୱାଟ୍ସଆପରେ ଛାଡ଼ି ଦେଇଥିଲି।
ମତେ କେହି ଡିଷ୍ଟର୍ବ କରନ୍ତୁନି, ଟିକେଟ ନାହିଁ। ଆଉ ଦେଖୁଛନ୍ତି, ରାତି 12ଟାରୁ ସେ ଏତେ କଷ୍ଟ କରିକି ଅଛନ୍ତି। ଯଦି କମିଟି ଭାଇମାନେ ଆମକୁ ଦେବେ, ଟିକେ ଖୁସି ଲାଗନ୍ତା। ଆଜି ଆମ ସମସ୍ତଙ୍କ ଟିକେଟ ଦରକାର, ପିୟୁଷ ଭାଇର, ମୋର, ବବୁଲର। ଆଉ ଆଜି ଶନିବାର ଅଛି, ସବୁ ଆସିବେ, ଦେଖାଯାଉ କଣ ହଉଛି।
ଆଉ ଭାଇ, ସେ ଯୋଉ ଡାଇଲଗ ଟା ଆପଣ କହିଛନ୍ତି ପିୟୁଷ ଭାଇଙ୍କୁ, ତ ସ୍ଥିର ହେଇଯାଏ ନହେଲେ ମିଡିଲ, ସେଇଟା ଆଉଥରେ ଟିକେ କୁହନ୍ତୁ।
ବାବା, ବାବା, ତୁ ସ୍ଥିର ହେଇଯା, ତୁ ଆଉ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡିଆ ଖାଲି ଉଠୁଛି ପଡୁଛି। ସେ ବାଲେଶ୍ୱରରୁ ଭୁବନେଶ୍ୱର, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ଖାଲି ଉଠୁଛି ପଡୁଛି। ସ୍ଥିର ସେ ଗାମୁଛାର ଜାଗା ବଦଳାନା। ସେ ଗାମୁଛା ବଦଳ ହେଲେ ପୁଣି ଓଡ଼ିଶା ଉଠିବ। ବାବା, ସେ ଗାମୁଛା କୋଉଠି କିଣୁଛୁ, ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର।
ଭାଇ, ଆଉ ଗୋଟେ କଥା, କାଲି ରାଣୀ ଅପା ଆଉ ମୀରା ମା ଦି ଜଣ ଯାକ ଆସିଥିଲେ, ଦେଖା ହେଲେ, କଣ କହିଲେ?
ନା, ଦେଖା ହେଲେ ତାଙ୍କ ସହିତ ଭଲ, ଆମର ସମ୍ମାନ ତାଙ୍କ ପ୍ରତି ଅଛି, ଭଲ ପାଇଲେ କହିବେ କଣ? ସେ ନାଟକ ଦେଖିଲେ, ବସିକି ଦେଖୁଥିଲେ। କାଲି ବି ମୀରା ମା ଆସିଥିଲେ, ସେ ଶବ୍ଦ ମୁଁ ୟୁଜ୍ କରିନି, ଦେଖିଛନ୍ତି। କାରଣ ସେଟା ପୂର୍ବ ଭିଡିଓ ବାପା ଯୋଉ ମାଙ୍କ ଦିକେ ବଟେଇଥିଲେ, ସେ କହିଲେ, ଏଥିପାଇଁ ଆସିଥିଲେ, ନାଟକ ଦେଖିଲେ। ସେ ବି ନାଟୁଆ, ନାଟ ପ୍ରେମୀ, ସବୁବେଳେ ଦେଖନ୍ତି। 4 ବର୍ଷ ହେଲା ମୁଁ ଦେଖୁଛି, ସେ ଆସୁଛନ୍ତି, ନାଟକ ଦେଖୁଛନ୍ତି। ଯାତ୍ରାକୁ ଭଲ ପାଇବା ଦରକାର।
ଯାହା ବି ନାଟକରେ କିଛି ବି ଆପଣ ୟୁଜ କରିନାହାନ୍ତି, ଯୋଉରେ ମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେମାନେ କଣ ମାନେ ସୋସିଆଲ ମିଡିଆ ଯେତିକି ଭଲ ସେତିକି ଖରାପ?
ନାଇଁ, ଭଲ ନା, ଭଲ ଯେତିକି ଆମେ ଭଲଟା ଆକ୍ସେପ୍ଟ କରିବା, ଖରାପ ତ ବହୁତ ଜିନିଷ ଅଛି। ଆମେ କାହିଁ ଖରାପ ଦେଖିବା? ଆମେ ଭଲ କରିବା। ସିରିଏଲ ଚୁଟି ମଡା ଦେଖାଉଛି, ବୋଉମାନେ କଣ ଚୁଟି ମଡା ଶିଖିବେ? ତା ଭିତରେ ତୁଳସୀ ଅଛି, ତୁଳସୀଟା ଶିଖିବାର ଅଛି। ଯୋଉଟା ସବୁ ଆମେ ଯାତ୍ରା କଣ ସବୁ ହିରୋଟା ଅଛି, ହିରୋ ପାର୍ଟଟା ଶିଖିବ, ଭିଲେନ ପାର୍ଟଟା କାଟିଦବ। ଯାହା ସବୁ କଥା ଆମ କତିରେ କଥା, ଆମେ ଯାହା ଆମେ ଆମ ରୁଚି ଅନୁସାରେ ଖାଇବା। ମତେ ଭାତ ଭଲ ଲାଗେ, ଗରମ ଭାତ କି ପଖାଳ ଭାତ, ମୁଁ ଖାଇବି। ସୋସିଆଲ ମିଡିଆ ଭଲ, ବହୁତ ଭଲ ଅଛି। ସୋସିଆଲ ମିଡିଆ ଯାତ୍ରାକୁ ନେଇକି ବହୁତ ଜାଗାରେ ପହଞ୍ଚିଛି ଉପରେ ହେଲା। ସୋସିଆଲ ମିଡିଆକୁ ବହୁତ କଳାକାର ପରିଚୟ ପାଇଛନ୍ତି। ଆଉ ସୋସିଆଲ ମିଡିଆରେ ବହୁତ ଖରାପ କଥା ହଉଛି, ଆମେ ଖରାପଟା ଆକ୍ସେପ୍ଟ କରିବାନି, କଣ ଅଛି?
ଫାଇନାଲି ଭାଇ, ଆମର ଯୋଉ ଖଣ୍ଡଗିରି ଯୋଉ ଦର୍ଶକ ମାନେ ଆସୁଛନ୍ତି, ସେମାନଙ୍କୁ କଣ କହିବେ?
ଏତିକି କହିବି, ଯାତ୍ରାକୁ ଭଲ ପାଆନ୍ତୁ। ଆମ ପାର୍ଟି ନୁହେଁ, ଯେତିକି ପାର୍ଟି ପଡୁଛି, ଆମର ଯାତ୍ରା ଇଣ୍ଡଷ୍ଟ୍ରି ଯେତେ ପାର୍ଟି ଅଛି, ସବୁ ଟେଣ୍ଟ ଫୁଲ ହଉ। ଯାତ୍ରା ବଞ୍ଚି ରହିଲେ କଳାକାର ବଞ୍ଚିବେ, ମାଲିକ ଆମ ବାବୁ ମାନେ ତାଙ୍କ ମନ ବି ଖୁସି ହବ, ସେ ତାଙ୍କ ସେ ଆମ ଅନ୍ନଦାତା। ଯାତ୍ରା ବଞ୍ଚିକି ରହୁ, ନାଟକ ଭଲ ହଉ, ଭଲ କଳାକାର ଆସନ୍ତୁ, ନୂଆ କଳାକାର ଆସନ୍ତୁ, ଚାଲୁ। ଆଉ ଖଣ୍ଡଗିରି ଏମିତି ଶହ ଶହ ବର୍ଷ ଚାଲୁ, ଏମିତି ଆଗେଇ ଚାଲୁ, ଭୋଗା ହଉ। ଆଉ ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ କ୍ଷିତୀଶ ଭାଇଙ୍କ ସହିତ କଥା ହେଲେ, ଜାଣିଲେ କି ନା ଯୋଉ ବିବାଦଟା ଲାଗିଥିଲା, ତାଙ୍କର କୌଣସି ଭୁଲ ନଥିଲା। ସଙ୍ଗକୁ ଯାହା ବି ଲେଖା ହେଇଥାଏ, ସେ ସେଇ ଅନୁସାରେ ସେ ତା ଅଭିନୟ ପ୍ରଦର୍ଶନ କରନ୍ତି। ତ ଆପଣମାନେ ତାଙ୍କ ଦର୍ଶକଙ୍କୁ ସେତିକି, ତାଙ୍କ ଅଭିନୟକୁ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ତାଙ୍କୁ ଆଗକୁ ବଢେଇଛନ୍ତି। ତ ଏଇମିତି ଭଲ ପାଇବା ତାଙ୍କ ପାଇଁ ଜାରି ରଖିଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।